ମାଙ୍କଡ଼ ଉପଦ୍ରବ ସହି ନପାରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କୁ ଭେଟି ଦେଲେ ଲିଖିତ ଅଭିଯୋଗ। ସୂଚନା ମୁତାବକ, ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ନଖେଇ ଗାଁରେ କିଛିଦିନ ହେବ 200ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କ ଉପଦ୍ରବ ଜାରି ରହିଛି। କ୍ଷେତରେ ମାଙ୍କଡ଼ ପଲ ପଶି ଚାଷୀମାନଙ୍କ ଧାନ, ବିରି ଓ ପନିପରିବା ଚାଷକୁ ନଷ୍ଟ କରିଦେଉଛନ୍ତି, ଯାହା ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ମାଙ୍କଡ଼। ଏଥିସହ ଗ୍ରାମବାସୀଙ୍କ ଘରେ ମଧ୍ୟ ପଶି ନାନା ପ୍ରକାରର ସମସ୍ୟା ସୃଷ୍ଟି କରିଛନ୍ତି। ଫଳରେ ଗ୍ରାମବାସୀ ନିରୁପାୟ ହୋଇ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ପ୍ରଦୀପ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଲମ୍ବୋଦର ନାୟକ। ଜିଲ୍ଲାପାଳ ପାଖକୁ ଆସିଥିଲୁ ଯେ ଆମ ଗାଁରେ 200ଠୁ 250 ମାଙ୍କଡ଼ ଘର ଦ୍ୱାରେ ପଶି ଯାଉଛନ୍ତି, ଜିନିଷପତ୍ର ଟେକି ନେଇଯାଉଛନ୍ତି। ଆମର ଚାଷୀ ଭାଇମାନେ ଯେତେ ଚାଷବାସ କରିଛନ୍ତି, ଯେଉଁଠି ଯାଇକି ଗୋଟେ କିଆରିରେ ପହଞ୍ଚୁଛନ୍ତି, ସେଠି ଆମର ବିରି 20 ଗୁଣ୍ଠୁ 25 ଗୁଣ୍ଠୁ ଗୋଟେ ଗୋଟେ ଦିନରେ ସଫା କରିଦେଉଛନ୍ତି। ତା ପରଦିନ ତା ପାଖ ବିଲକୁ ଯାଉଛନ୍ତି, ଆମର ସବୁ ନଷ୍ଟଭଷ୍ଟ କରିସାରିଲେଣି। ତେଣୁକରି ସେଥିପାଇଁ ଅଭିଯୋଗ କରିବାକୁ ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ, ଆମେ ବନ ବିଭାଗକୁ କହିଛୁ, କାଲି ସେମାନେ ଯାଇକି ତୁରନ୍ତ ଆର ବ୍ୟବସ୍ଥା କରିବେ। ମାଙ୍କଡ଼ ସମସ୍ୟା ହେଉଛି, ସବୁ ତ ଆମର ଫସଲ ଖାଇସାରିଲେଣି। ଆମେ ଯେଉଁଠୁ କରଜ ବାରଜ କରିକି ଆଣିକି ଚାଷରେ ଲଗେଇଛୁ, ସେ ତ ସବୁ ଖାଇସାରିଲେଣି। ଆମେ ବଞ୍ଚିବୁ କେମିତି? ଆମେ ଖାଇବୁ କ'ଣ? ବଞ୍ଚିବୁ କେମିତି? ସେଇ ହେଉଛି ଆମର ସମସ୍ୟା।
ଜିଲ୍ଲାପାଳ ଅଭିଯୋଗକୁ ଗୁରୁତ୍ୱ ଦେଇ ବନ ବିଭାଗକୁ ଏହାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।